ରଥଯାତ୍ରାରେ ଭକ୍ତଙ୍କ ପାଇଁ ସରବତ ବଣ୍ଟନ ଓ ଧାର୍ମିକ ଜାଗରଣ ସ୍ୱଚ୍ଛତା ସ୍ୱାଭିମାନ ଗ୍ରୀନ୍ ଟିମ୍ର ପ୍ରଶଂସନୀୟ ପଦକ୍ଷେପ। ରାଉରକେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଆଜି ସେକ୍ଟର 3 ରାଉରକେଲାରେ ଅବସ୍ଥିତ ଅହିରାବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ରଥ ବାହାରି ସେକ୍ଟର 3 20 ନମ୍ବର ଓ 19 ନମ୍ବର ହୋଇ ଗୁଣ୍ଡିଚା ବାଡ଼ିଠାରେ ପହଞ୍ଚିଥିଲେ। ଏହି ଅବସରରେ ସେକ୍ଟର 16 ଗ୍ରୀନ୍ ଟିମ୍ର ମହିଳା ସଦସ୍ୟମାନେ ମିଠା ଲେମ୍ବୁ ସରବତ ବଣ୍ଟନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ଖୁବ ଆନନ୍ଦ ମନରେ ସରବତ ପାନ କରିଥିଲେ। ଏହି ଅବସରରେ ଆରଏସ୍ପିର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ସହ ଅଧିକାରୀ ଉପସ୍ଥିତ ରହି ଗ୍ରୀନ୍ ଟିମ୍ର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଟିମର କ୍ୟାପ୍ଟେନ ସବିନା ମହାନ୍ତ ଓ ସଙ୍ଗୀତା ଲାକ୍ରା ପରିଚାଳନା କରିଥିଲେ। ଆଗକୁ ମଧ୍ୟ ଗ୍ରୀନ୍ ଟିମ୍ ବହୁ ସାମାଜିକ କାର୍ଯ୍ୟକ୍ରମ ନିଜ ହାତକୁ ନେବ ବୋଲି କହିଛନ୍ତି କ୍ୟାପ୍ଟେନ ସବିନା ମହାନ୍ତ ଏବଂ ଏହା ଏକ ଧାର୍ମିକ ଚେତନାର ଜାଗରଣ, ମାନବ ମୂଲ୍ୟବୋଧ ଓ ଧାର୍ମିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ମୁଁ ସବିନା ମହାନ୍ତ, ସେକ୍ଟର 16 ଗ୍ରୀନ୍ ଟିମ୍ର captain. RSP public health department ନିର୍ଦ୍ଦେଶ କ୍ରମେ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତଙ୍କ ପାଇଁ ଲେମ୍ବୁ ସରବତ ବଣ୍ଟନ କରିଥିଲୁ। ଆଖପାଖ 5000ରୁ ଅଧିକ ଭକ୍ତ ଆମ ଗ୍ରୀନ୍ ଟିମ୍ର ସେବା ପାଇଥିଲେ। ଆଗକୁ ମଧ୍ୟ ଆମେ ସବୁ ସାମାଜିକ କାର୍ଯ୍ୟ ନିଜ ହାତକୁ ନେବୁ ବୋଲି ଭାବିଛୁ, ଯାହା ସେହି ପ୍ରଭୁ ଭଗବାନଙ୍କର ଇଚ୍ଛା। ମୋ ସହିତ କ୍ୟାପ୍ଟେନ୍ ସଙ୍ଗୀତା ଲକରା ଓ 30 ଜଣ ମହିଳା ସଦସ୍ୟ ଅଛନ୍ତି। ସବୁବେଳେ ସେମାନେ ସବୁ କ୍ଷେତ୍ରରେ ସହଯୋଗ ହାତ ବଢ଼ାନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା। ସବୁ ପ୍ରତ୍ୟେକ ଓଡ଼ିଆ ପାଇଁ ପରି ଆମେ ମଧ୍ୟ ଜଗନ୍ନାଥଙ୍କର ପୟର ସେବା ପାଇଁ ଏଠାରେ ଉପସ୍ଥିତ ଟିମ୍ ୱାଟରକ୍ରାଫ୍ଟ ସହିତ। ଆଜି ଏହି ମହାପର୍ବରେ ଶ୍ରୀ ଜଗନ୍ନାଥ ଆମକୁ ଅବସର ଦେଇଛନ୍ତି ତାଙ୍କ ସେବା କରିବା ପାଇଁ। ଜନମାନସରେ ପ୍ରତ୍ୟେକଟି ହୃଦୟରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଆମେ ତାଙ୍କ ସେବା କରିବାକୁ ଚାହୁଁଛୁ ଏବଂ ଆପଣମାନଙ୍କ ଭଳି ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ଅଛନ୍ତି, ଆମର ଏହି ସେବା ଭାବକୁ ଜନମାନସରେ ପହଞ୍ଚାନ୍ତୁ ଏବଂ ଆମ ପରି ସମସ୍ତେ ଜଗନ୍ନାଥମୟ ହେଇ ସମସ୍ତେ ଜଗନ୍ନାଥ ସେବାରେ, ଜନମାନସ ସେବାରେ ଆଗେଇ ଆସନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।